ନମସ୍କାର। ମନ ଗହନର କଥା ଅକୁହା କଥାରେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମା, ମମତାମୟୀ ମା, ଯାହାକୁ ଆମେ ଧରିତ୍ରୀର ଆଖ୍ୟା ଦଉ, ଯିଏ 10 ମାସ 10 ଦିନ ଛୁଆକୁ ଗର୍ଭରେ ଧାରଣ କରି ପୁଣି ଦୁନିଆର ଆଲୁଅ ଦେଖାଏ, ଜନ୍ମ ଦିଏ, ସିଏ ପୁଣି ହାତ ଧରି ଠିକ ବାଟଟାକୁ ଦେଖେଇ ଦିଏ, ସିଏ ପୁଣି କୋଳରେ କାଖରେ ରଖି ଜହ୍ନମାମୁକୁ ଦେଖାଏ, ତା ସହିତ ଗୋଟେ ନୂଆ ସମ୍ପର୍କ ଯୋଡ଼ି ଦିଏ। ସିଏ ହେଉଛି ମା, ସର୍ବଂସହା। ସେ ଖାଲି ଛୁଆ ପାଇଁ ନୁହେଁ, ପରିବାର ପାଇଁ, ସ୍ୱାମୀ ପାଇଁ, ସମସ୍ତଙ୍କ ପାଇଁ ସେ ସର୍ବଂସହା। ସମସ୍ତେ କେମିତି ମଙ୍ଗଳରେ ରହିବେ, ସମସ୍ତେ କେମିତି ଠିକ ବାଟରେ ଚାଲିବେ, ସେଇ ଚିନ୍ତାରେ ଥାଏ ପ୍ରତି ମୁହୂର୍ତ୍ତରେ ମା। ପିଲାର ଦେହ ଟିକେ ଖରାପ ହେଇଗଲେ ସେ ପଣତ କାନିଟାକୁ ଢାଙ୍କି ଦେଇ ବାଡ଼ି ପକେଇ ଜଗିଥାଏ। ସେଇ ହେଉଛି ମା। ସେମିତି ଏକ ମାର କାହାଣୀ ଖୁସିଦା ବିବି।
ମୋ ନାଁ ଖୁର୍ସିଦା ବିବି। ମୋ ଝିଅ ନାଁ ହେଲା ସବନମ ବିବି। ମୋର ତିନିଟା ଝିଅ, ଗୋଟେ ପୁଅ ଅଛନ୍ତି।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ସବନମ ହେଉଛି ବାପା ମାଙ୍କର ତୃତୀୟ ଝିଅ। ସବନମ ମା ପାଇଁ ଭାରି ଦୁଃଖ, ବାପା ପାଇଁ ତ ପାହାଡ଼ର ବୋଝ, ଆଉ ପରିବାର ପାଇଁ ଯେମିତି ଗୋଟେ ଇଗଲର ଝଡ଼। ସବନମ ବାଳକାଟି ହସ୍ପିଟାଲରେ ଜନ୍ମ ହେଇଥିଲା। ଦେଖିବାକୁ ବେଶ ଡୋଲ ଡାଉଲ, ଭାରି ସ୍ନେହୀ, ଆଳାପି, ସବୁ କାମରେ ଧୁରନ୍ଧର। ବାପା ତାଙ୍କର ସେତେବେଳେ ସିଫାରେ ଚାକିରି କରୁଥିଲେ, ସେଇଠି ସେ ପାଠଶାଠ ପଢୁଥିଲା। ତାପରେ ବାପା ପଳେଇଲେ ପିପିଲି, ସେଠି ଗୋଟେ ଭଡ଼ା ଘର ନେଇ ରହିଲେ। ସମସ୍ତେ ସେଇଠିକି ଚାଲିଗଲେ। ସେଇଠି ଥିଲାବେଳେ ସବନମର ବାହାଘର ପ୍ରସ୍ତାବ ପଡ଼ିଲା।
ମାମା, ମାମା, ମାମା।
କଣ ହେଲା?
ମାମା, କିଏ ଜଣେ ଦେଖିଲ, ଗୋଟେ ବାବୁ ଜଣେ ଆମ ଘରକୁ ଆସିଛନ୍ତି।
ବାବୁ ଜଣେ ଆସିଛନ୍ତି? ଓ ହଁ ତ, ଜଗତସିଂହପୁର ସେ ପୁଅ ଘର ବାଲା ଆସିବେ ବୋଲି କହୁଥିଲେ। ଆସିଲାଣି ତ, ମୁଁ ଡାକି ଦଉଛି।
କିଏ ଜଗତସିଂହପୁର ଆସିଥିଲେ କି?
ଦେଖନି କିଏ ଆସିଛନ୍ତି।
ସଲାମ ଆଲାଇକୁମ, ସଲାମ ଆଲାଇକୁମ।
ଆଲାଇକୁମ ସଲାମ, ଆଲାଇକୁମ ସଲାମ, ଆଲାଇକୁମ ସଲାମ।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ନମସ୍କାର।
ନମସ୍କାର, ନମସ୍କାର। ହଁ, ସମୁଦିକି ଦେଖୁଛି, ସମୁଦୁଣୀକି ଦେଖୁଛି, ହେଲେ କାହିଁ ମୋର ଭାବି ବୋହୂକୁ ତ ଦେଖୁନି।
ଆପଣଙ୍କ ବୋହୂ ଆପଣଙ୍କୁ ଦେଖିକି ଆମକୁ ଆସିକି କହିଲା, ଅଥଚ ଆପଣଙ୍କ ବୋହୂକୁ ଆପଣ ଦେଖିପାରିଲେନି। ଆଚ୍ଛା ଠିକ ଅଛି। ଆରେ ସବନମ, ଏ ଆସିଲୁ ଆସିଲୁ।
ଜିତେ ରହୋ ବେଟି, ଜିତେ ରହୋ।
ଆଚ୍ଛା ବୁଝିଲେ ସମୁଦି, ଚାକିରି ଜୀବନରେ କଲୋନୀ ରହି ରହି ମୁଁ ତ ଓଡ଼ିଆ ହେଇଗଲି, ଆଉ ମୋ ପରିବାରଟା ସମ୍ପୂର୍ଣ୍ଣ ଓଡ଼ିଆ ହେଇଗଲା।
ଓଡ଼ିଶାରେ ତ ରହୁଛୁ, ଓଡ଼ିଆ ଚଳଣିରେ ଚଳୁଛୁ, ହେଲେ କ'ଣ କରିବା, ଆମ ପରମ୍ପରାକୁ ତ ଟିକେ ଜଗିବା। ଆଉ
ହଁ ସମୁଦି, ଆପଣ ତ ଆମ ପରିବାର ସହିତ ସମ୍ପର୍କ ବାନ୍ଧି ସାରିଲେଣି, କିନ୍ତୁ ଆମ ମନରେ ଗୋଟେ କିନ୍ତୁ ରହିଯାଇଛି। ପିପିଲିଠୁ ଜଗତସିଂହପୁର ବହୁତ ବାଟ, ପୁଅ ପୁଣି ରାଉରକେଲାରେ ରହୁଛି। ବାହାଘର ପରେ ଆମେ ଚାହିଁଲେ ବି ଝିଅକୁ ଟିକେ ଦେଖିପାରିବୁନି।
କି କଥା କହୁଛ ସମୁଦୁଣୀ, ଜଗତସିଂହପୁର ପିପିଲି କେତେ ବା ବାଟ। ତା ଛଡ଼ା ଆଜିକାଲି ରାସ୍ତାଘାଟର କ'ଣ ବା ଅସୁବିଧା ଅଛି? ରାସ୍ତାରେ ଗାଡ଼ି ଚଢ଼ିବେ, ପୁଣି ରାସ୍ତାରେ ଓହ୍ଲେଇବେ, କୋଉ ପାଦରେ ଟିକେ ଧୂଳି ଲାଗୁଛି?
କିନ୍ତୁ ସମୁଦି, ମୋ ତିନିଟା ଛୁଆକୁ ମୁଁ ବହୁତ ଗେହ୍ଲାରେ ବଢ଼େଇଛି। ଅବଶ୍ୟ ଶୁଣୁଛି ପୁଅ 2 ପଇସା ରୋଜଗାର କରୁଛି, ଭଲ ଘର, ହେଲେ ଆ ଭାଗ୍ୟରେ କ'ଣ ଅଛି କେଜାଣି।
ଶୁଣନ୍ତୁ, ମନରେ ଆଉ କିନ୍ତୁ ରଖନ୍ତୁନି, ତମ ଝିଅ ସୁଖରେ ରହିବ ହିଁ ରହିବ।
ଭଦ୍ରଲୋକଙ୍କ ଠାରୁ ସବୁ କଥା ଶୁଣିଛୁ, ଶାଶୁ ଶ୍ୱଶୁର ପିଲା ସବୁ ଭଲ। ସେ କଥା ଏକଥା ବି କହିଛନ୍ତି, ତମ ଝିଅକୁ ଯଦି ତା ସ୍ୱାମୀ ନ ପଚାରେ ତମ ଝିଅ ଦୋଳିରେ ଝୁଲିବ। ସେ ବିଶ୍ୱାସ ଆମର ଅଛି। ଆଉ ମା ମନ ତ କ'ଣ ଟିକେ କହିଦେଲା, କାହିଁକି ନା ଝିଅକୁ ଗେହ୍ଲାରେ ବଢ଼ାଇଛି। ସେ କଥା ଖରାପ ଭାବିବେନି ସମୁଦି।
ମୁଁ କ'ଣ ବୁଝିପାରୁନି ସମୁଦି, ଝିଅକୁ ଏତେ ସବୁ ଜିନିଷ ଦେବାକୁ କହିଛନ୍ତି। ମୋ ପୁଅ ଯଦି ଭଲ ଯୋଗ୍ୟ ବର ନ ହେଇଥାନ୍ତା, ତାହେଲେ ଆପଣ କ'ଣ ଏତେ ସବୁ ଜିନିଷ ଦେବାକୁ ରାଜି ହେଇଥାନ୍ତେ?
ହଉ ହେଲା, ଆପଣ ଯାହା ଡିମାଣ୍ଡ କରିବେ ଆମେ ସବୁ ଦବୁ। ଲକ୍ଷେ ଟଙ୍କା ଦବୁ, ଝିଅକୁ ବି ସବୁ ଗହଣା ଗାଣ୍ଠି ଦବୁ। କିନ୍ତୁ ଗୋଟିଏ ଅନୁରୋଧ, ମୋ ଝିଅ ଯେମିତି ସୁଖରେ ରହେ।
ଆପଣ ବ୍ୟସ୍ତ ହୁଅନ୍ତୁନି ସମୁଦୁଣୀ, ଝିଅ ବାହା ହେଇକି ଆମ ଘରକୁ ଯାଉ, ସେଇ ଝିଅଠୁ ଶୁଣିବ ସେ ସୁଖରେ ଅଛି କି ଦୁଃଖରେ ଅଛି।
ପିଲା ଭଲ ରହିଛି, ବାପା ମା' ଭଲ ଅଛନ୍ତି। ତେଣୁ ଏତେ ଦୂର ଲୋକ, ତଥାପି ଯିଏ ମିଡ଼ିଏଟର ଲଗେଇଥିଲେ କାମ, ମୁଁ ତାଙ୍କୁ ପଚାରିଲି। ମୁଁ କହିଲି, ମା, ଆମେ ତ ତାଙ୍କୁ ଜାଣିନୁ, ତୁମେ ଭଲ ଭାବରେ ଜାଣିଛ, ମୋ ପିଲାର ଦେଖାଭଲା ଭଲସେ କରିବେ ନା? କିଛି ନାହିଁ, ଆମ ଗାଁ ଲୋକ ଅଛନ୍ତି, କିଛି ଅସୁବିଧା ହେବନି, ତୁମେ ତୁମ ଝିଅକୁ ବିବାହ କର। ତାହେଲେ ମୁଁ ବିଭାଘର କଲି। ବିଭାଘରରେ A to Z ଯେତିକି ଜିନିଷପତ୍ର ଦେବା କଥା ମୁଁ ଦେଲି। ଡିମାଣ୍ଡ ପଇସା ବି ମୁଁ ତାଙ୍କୁ ଦେଲି, ଲକ୍ଷେ ଟଙ୍କା ଦେଲି ଡିମାଣ୍ଡ ପଇସା।
ସବନମର ବାହାଘର ଜଗତସିଂହପୁରରେ ହେଲା। ବେଶ ଧୁମଧାମରେ ବାହାଘର ହେଲା। ବାପା ମା ଝିଅକୁ ଭାରି ଖୁସିରେ ବିଦା କଲେ। ସବନମ ଶାଶୁଘରେ ଯାଇ ରହିଲା ବେଶ କିଛି ଦିନ। ସ୍ୱାମୀ ତାଙ୍କର ଚାକିରି କରନ୍ତି ରାଉରକେଲାରେ। କିଛି ଦିନ ପରେ ସ୍ୱାମୀ କହିଲେ ଯେ ଆମେ ସାଙ୍ଗରେ ପଳେଇବା ରାଉରକେଲା। ସବନମ କହିଲା ଭଲ ହେଲା। ସେଇଠୁ ସେ ଶାଶୁ ଶ୍ୱଶୁରଙ୍କ ପାଖରୁ ବିଦା ନେଇକି ଚାଲିଗଲା ରାଉରକେଲା। ରାଉରକେଲା ଯେତେବେଳେ ଯାଇ ପହଞ୍ଚି ଦେଖିଲା, ଆରେ ସେଠି ଚଳିବା ପାଇଁ କିଛି ଜିନିଷପତ୍ର ନାହିଁ, ଆସବାବପତ୍ର କିଛି ନାହିଁ, ଖାଲି ଘରଟା, ଏଇଠି କେମିତି ରହିବା? ତମେ ଜିନିଷପତ୍ର ସବୁ କ'ଣ କଲ, ଆଣୁନ ନା? ସେଠି ତ ରହିଗଲା ଜଗତସିଂହପୁରରେ। ଏଠି ତମେ ପୁଅ ହିସାବରେ ତମେ କହିବ ନା, ସେ ଜିନିଷପତ୍ର ଆମେ ନେଇ ଆସିଲେ ତ ହୁଅନ୍ତା ଆମର। ମୁଁ କିଛି କହିପାରି ଏମିତି ହେଇକି ଗୁଁ ପୁଁ ଭିତରେ ରହିଲା ସ୍ୱାମୀଟି। ସବନମ ଦେଖିଲା ଯେ ସ୍ୱାମୀଙ୍କ ଦ୍ୱାରା ଇଏ କାମ ନୁହଁ, ସେ ବାଧ୍ୟ ହେଇ କ'ଣ କରିବ ନା ମାଆଙ୍କ ପାଖକୁ ଫୋନ୍ କଲା। ମା ଦେଖିଲେ ଯେ ସବନମ ଫୋନ୍ ଆସିଛି ମାନେ ନିଶ୍ଚୟ କିଛି ଗୋଟେ ଅସୁବିଧାରେ ପଡ଼ିଛି ସବନମ। ଏମାନଙ୍କର ଗୋଟେ ଭାଳେଣି ପଡ଼ିଗଲା ବାପା ମାଆଙ୍କର।
ଏଠି ଶୁଣୁଛ? ଶୋଇପଡ଼ିଲ ନା କ'ଣ? ଝିଅ ଫୋନ କରିଥିଲା ରାଉରକେଲାରୁ।
କିଏ ସ୍ୱପ୍ନ?
ହଁ।
କ'ଣ କହୁଥିଲା? ଭଲ ଅଛି ତ?
ନା, ସେ ସେଠି ଅସୁବିଧାରେ ଅଛି।
କାହିଁ ଅସୁବିଧା କାହିଁକି? ଯୋଉ ଚାକିରି ନାହିଁ ନା କ'ଣ? ଆଉ ତା ଛଡ଼ା ଯେଉଁ ଜିନିଷପତ୍ର ନେଇଥିଲେ ଆଉ ସବୁ କିଣିବିକି ଖାଇ ଦେଇଛନ୍ତି ନା କ'ଣ?
ନା, ସବୁ ଜିନିଷପତ୍ର ଜଗତସିଂହପୁରରେ ରଖିଦେଇକି ରାଉରକେଲା ଯାଇଛନ୍ତି। ଆଗରୁ ତ ଜଇଁ ଏକୁଟିଆ ରହୁଥିଲେ ନା, କିଛି ଜିନିଷପତ୍ର କରିନାହାନ୍ତି। ଏବେ ଝିଅକୁ ନେଇ ଯାଇଛନ୍ତି। କିଛି ଜିନିଷପତ୍ର ନାହିଁ ଯେତେବେଳେ ଚଳିବେ କେମିତି? ମତେ ଯାହା ଲାଗୁଛି ଜଇଁ ବୋଧେ କିଛି ରୋଜଗାର କରୁନାହାନ୍ତି। ଯାହା ତ ଡିମାଣ୍ଡ କଲେ ସବୁ ଦେଲେ। ଏବେ ଝିଅ କହୁଛି ଶୋଇବା ପାଇଁ ସପ ଖଣ୍ଡେ ବି ତା ଘରେ ନାହିଁ।
ଆଉ ସପ ନାହିଁ, ମୁଁ କ'ଣ ପଠେଇବି? ଆଉ ସେ ଗୋଟେ ସପ କିଣିବେ ନା ଆଉ। ଆଉ ସବୁ ସପ ନାହିଁ ସପ ନାହିଁ କହିଲେ କ'ଣ ହବ?
ପଇସା ଥିଲେ ସିନା ସେମାନେ କିଣିବେ।
ମାମା, ମାମା, ଦିଦି ଏବେ କଲ୍ କରିଥିଲା, କହିଲା ଯେ ବାପାଙ୍କୁ ପଠା, ବାପାଙ୍କୁ ପଠେଇକି ଜିନିଷ ସବୁ କିଣି ସାରିଲା ପରେ ତାପରେ କଥାବାର୍ତ୍ତା।
ହଁ,
ହଁ, ସବୁ ପଠେଇଦେମି, କାହିଁକିନା ବାପାର ଏଠି ପଇସା ଗଛ ଲାଗିଛି ତ, ମୁଁ ଖାଲି ପଠେଇଦେମି।
ତମେ ଏମିତି ରାଗୁଛ କାହିଁ କହିଲ? ଝିଅ ତ ଆମର, ସେ ସେଠି ଅସୁବିଧାରେ ଚଳିଲେ ଆମେ ଏଠି ଶାନ୍ତିରେ ରହିପାରିବା ତ?
ହଁ ବାବା, ତମେ ଦିଦି ଘରକୁ ଯାଅ, ତାର ବୋଧେ ଅସୁବିଧା ଥିବ। ଜିଜାଙ୍କର ବାହାଘର ବୋଧେ ଜିଜା ସବୁ ପଇସା ପତ୍ର ଖର୍ଚ୍ଚ କରିଦେଇଥିବ, ଦିଦି ସେଠି କାନ୍ଦୁଥିବ, ତମେ ଯାଅ।
ହଉ, ମୁଁ ଭାବୁଛି ଯିବିନି, କିଛି ପଇସା ପଠେଇଦେମି। ଆଉ ଯେତେ ଦିନ ପର୍ଯ୍ୟନ୍ତ ଚାକିରି କରିଛି ସେତେ ଦିନ ପର୍ଯ୍ୟନ୍ତ ଦଉଥିବେ, ଆଉ ଯେଉଁଦିନ ମୁଁ ରିଟାୟାର୍ଡ ହେଇଯିବି ତା କଥା ସିଏ ବୁଝିବ, ତୁମେ ବୁଝିବ। ଆଉ
ସତକୁ ସତ କିଛି ମାସ ପରେ ବାପାଙ୍କର ଅବସର ସମୟ ଆସିଗଲା। ବାପା ଚାକିରିରୁ ଅବସର ନେଲେ। ସେ ଯେଉଁ ମନ ଖୋଲା ହାତ ଖୋଲା ଖର୍ଚ୍ଚ ହେଉଥିଲା ସେଇଟା ଆଉ ହେଇପାରିଲାନି, ତା ଦେହରେ ଟିକେ ରୋକ ଲାଗିଲା। ଯାହା ବି ହଉ, ଏଇ ସମୟରେ ଗୋଟେ ଖବର ଆସିଲା ଯେ ସବନମର ପିଲାପିଲି ହବ।
ହ୍ୟାଲୋ ଜିଜାଜି, ଦିଦି କେମିତି ଅଛନ୍ତି?
ଆରେ ଦିଦି ତ ରୋଗୀ ହେଇଗଲାଣି। ଏମିତି ଗୋଟେ ଭଉଣୀକି ମୋ ବେକରେ ଛନ୍ଦି ଦେଲ ଯେ ତାର ସବୁଦିନ ସେ ରୋଗ, ବାନ୍ତି ତ ସଦାବେଳେ ହେଉଛି। ମୁଁ କ'ଣ କରିବି?
ବାନ୍ତି ହଉଛି, ଗ୍ୟାସ୍ ମ୍ୟାସ୍ ହେଇଯାଇଛି ବୋଧେ। ଦେଲ ଦେଲ, ଟିକେ ଦିଦିକି ଦେଲ।
ଆରେ ଦିଦି କ'ଣ ଫୋନ୍ ଦେବି? ସେ ତ ବାନ୍ତି କରି ବିଛଣାରେ ଶୋଇଛି, ମୁଁ କ'ଣ ଫୋନ୍ ଦେବି ଦିଦି?
କଣ କିରେ, କିଏ ଫୋନ କରିଛି? କାହା ସହିତ କଥା ହଉଛୁ?
ଜିଜାଜି ଫୋନ କରୁଛନ୍ତି, ଦିଦିର ମୋ ଦେହ ଖରାପ ଅଛି।
ଦେଲୁ ଦେଲୁ ଫୋନଟା। ହ୍ୟାଲୋ, ହଁ, କଣ ହେଇଛି ମୋ ସବନମର?
ମାମା ନମସ୍କାର। ମାମା, ସବନମର ବାନ୍ତି ହେଉଛି। ମୁଁ ତାକୁ ଡାକ୍ତରଖାନା ନେଇଥିଲି ଯେ ଡାକ୍ତର କହିଲେ କ'ଣ ଏମିତି ପିଲା ଛୁଆ ହେବାର ଅଛି।
ଓହୋ, ହଉ, ତମେ ଜମା ବ୍ୟସ୍ତ ହୁଅନି। ନା, ପିଲାପିଲି ହେଲେ ସେମିତି ବାନ୍ତି ଟିକେ ହୁଏ, ତାକୁ କିଛି ବି ମେଡିସିନ ଆଉ ଦବନି।
ମାମା, ମୁଁ କ'ଣ କହୁଥିଲି କି ମାମା, ଆପଣ ଯଦି ସବନମକୁ ଟିକେ ଘରକୁ ନେଇଯାଆନ୍ତେ, ତାହେଲେ ସେ ଟିକେ ଭଲରେ ରୁହନ୍ତା। ତା ଦେହ ଭଲ ହେଇଗଲେ ମୁଁ ତାକୁ ପରେ ନେଇ ଆସନ୍ତି ଆଉ।
ହଉ, ହେଲା ହେଲା, ବାବାଙ୍କ ସହିତ କଥା ହେଇକି ମୁଁ ପୁଣି ଫୋନ କରିବି।
ହଁ ହଁ ମାମା, ରହିଲି ମାମା, ନମସ୍କାର ମାମା।
କଣ ହେଇଛି ମାମା? କଣ ହେଇଛି? ପାଗଳି କୋଠିକାର, ତୁ ମାଉସୀ ହବାକୁ ଯାଉଛୁ।
ତାହା ହିଁ ହେଲା, ଝିଅ ଆସି ବାପ ଘରେ ରହିଲା। ମା କହିଲେ, ତୁ ଜମା ବ୍ୟସ୍ତ ହନା ସବନମ, ତୋର କିଛି ଅସୁବିଧା ହେବନି, ମୁଁ ପୁରା ତୋ ପାଖରେ ଅଛି। ତୋ ଡେଲିଭରି ସରିଲା ପରେ ଯାଇକି ତୁ ତୋ ଶାଶୁ ଘରକୁ ଯିବୁ। ଶାଶୁଘର କିନ୍ତୁ ଏକଥାକୁ ମାନିଲେ ନାହିଁ, ଜବରଦସ୍ତି ଆସି ସବନମକୁ ନେଇଗଲେ। ସବନମ ସିନା ଶାଶୁଘରକୁ ଚାଲିଗଲା, ସେଠି କିନ୍ତୁ ଟିକେ ରେଷ୍ଟ ପାଇଲା ନାହିଁ। ସବୁବେଳେ ତାକୁ କାମରେ ଲଗେଇଲେ। ଏମିତି କାମ କରୁଥାଏ। ସେତେବେଳକୁ 6 ମାସ ପୁରିଲାଣି, 7 ମାସ ସେ ସମୟରେ ବି କାମ କରୁଥାଏ ସବନମ। ହଠାତ୍ ପେଟ ମାଡ଼ି ପଡ଼ିଗଲା। କ'ଣ ହେଲା ତାକୁ? ତାକୁ ଉଠା ଉଠି କଲେ, ଦେଖିଲେ, ସେଇ ତାକୁ ଗୋଟେ ପାଖ ହସ୍ପିଟାଲକୁ ତାଙ୍କ ଶାଶୁଘର ଲୋକ ନେଇଗଲେ।
ତାର ତ ଏମିତି ଅସୁବିଧା ହେଇଗଲା। ଯେଉଁ ଡକ୍ଟର ପାଖରେ ନେଇକରି ସେଠି ସରକାରୀ ମେଡ଼ିକାଲରେ ଟ୍ରିଟମେଣ୍ଟ କରୁଥିଲେ, ସେ ସରକାରୀ ମେଡ଼ିକାଲରେ ନେଇକି ଦେଖେଇଲେ, ସେ କହିଲା କି ମୁଁ ରିସ୍କ ନେବିନି, ମନା କଲା। ଆଇଜିଏସ୍ରେ ନେଇକି ରଖିଲେ। ଆଇଜିଏସ୍ରେ 7 ମାସରେ ତାର ସିଜରିନ୍ ହେଲା। 7 ସେତିକି ବଡ଼ ମୋ ପିଲାର ଦେହ ଖରାପ ହେଲା। ତ ମୁଁ ଯେତେବେଳେ ଜାଣିବାକୁ ପାଇଲି କି ଏମିତି ହେଲା, ମୁଁ ତା ବାବାକୁ ପଠେଇଲି।
ସ୍ୱପ୍ନ, ଏ ସ୍ୱପ୍ନ, ସ୍ୱପ୍ନ ମା ରେ, ଏ ମା, ତୋର କ'ଣ ହେଇଛି ମା? ଦେଖ ଦେଖ, ଆଖି ଖୋଲିକି ଟିକେ ମା ଦେଖ। ଏ ମୁଁ ତୋ ବାପା ଆସିଛି। ଏ ମା, ଦେଖ ମା, ମୋ ଝିଅ କିଛି ଶୁଣୁନି କାହିଁକି? ମୁଁ କ'ଣ କରିବି, ମୁଁ କ'ଣ କରିବି?
ହ୍ୟାଲୋ, ହଁ, କଣ ହେଲା? ହଉ, ତମେ ବ୍ୟସ୍ତ ହୁଅନି, ମୁଁ ଯେମିତି ହେଲେ ବ୍ୟବସ୍ଥା କରି ଆଜି ଯାଇ ପହଞ୍ଚୁଛି। ରଖୁଛି। ଝିଅ।
କଣ ହେଲା ମାମା? କଣ ହେଇଛି? ତମେ କାନ୍ଦୁଛ କଣ ପାଇଁ?
ମୋର ସବୁ ସରିଗଲା ରେ ମା, ମୋର ସବୁ ସରିଗଲା। ମୋ ଝିଅ ତା ବାବାକୁ ଆଉ ଚିହ୍ନି ପାରୁନି ରେ, ପାଗଳି ହେଇଯାଇଛି।
ମାମା।
ଏ ମା, ତୁ ଗୋଟେ କାମ କଲୁ, ଶୀଘ୍ର ବସଷ୍ଟାଣ୍ଡ ଯାଇ ଗୋଟେ ଟିକଟ ନେଇ ଆସିଲୁ। ମୁଁ ଆଜି ମୋ ଝିଅକୁ ଦେଖିବାକୁ ଯିବି।
ହଉ ମାମା, ତମେ କାନ୍ଦନି, ମୁଁ ଏବେ ଯାଇକି ଟିକେଟ କରିକି ଆଣୁଛି।
ଶୀଘ୍ର ଯା। ମୁଁ କଣ କରିବି? କି ବାହାଘର କଲି, ମୋ ଝିଅ ପାଗଳି ହେଇଯାଇଛି, ମୁଁ କଣ କରିବି?
ସାରଥି ବସ୍ରେ ମୋର ଟିକେଟ୍ କରିଲା। ମୁଁ ଏଠି ସନ୍ଧ୍ୟାରେ ଯାଇକିରି ସେଠି ସକାଳେ ପହଞ୍ଚିକି ଦେଖିଲା ବେଳକୁ ମୋ ପିଲା ପାଗଳଙ୍କ ଭଳିଆ ହେଉଛି, ବେଡ଼୍ ଫେଡ଼୍ ଦରାଣ୍ଡୁଛି, କାନ୍ଥ ବାଡ଼ି ଦରାଣ୍ଡୁଛି ବୋଲିକା। ତା ପୁଅ କି ଝିଅ ହେଇଛି ବୋଲିକା ସେ ଜାଣିନି।
କଣ ହେଇଛି? କଣ ହେଇଛି ମୋ ଝିଅର? କଣ ହେଇଛି? ଏ ମା ସ୍ୱପ୍ନ, ମା, ଗୋଟେ କଥା କହ। ଦେଖ, ମୋ ମାମା ଆସିଛି, ବାବା ଆସିଛନ୍ତି, କଥା କହ। କଣ ହେଲା ତୋର? କଣ ହେଲା? ଆଖି ଖୋଲ। କଣ ହେଲା ମୋ ଝିଅ? ଆଖି ଖୋଲୁନି।
ଏତେ ଗହଳି କ'ଣ? କ'ଣ ପାଇଁ ଗହଳି କରୁଛ?
ଏଇ ସାର୍ ଆସିଲେଣି, କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର।
କ'ଣ ପାଇଁ ଗହଳି କରୁଛ? ଆଚ୍ଛା, ଚାଲ ଚାଲ ଚାଲ, ବାହାର ଚାଲ, ବାହାର ଚାଲ, ବାହାର ଚାଲ, ବାହାର ଚାଲ। କ'ଣ ହେଇଯିବ?
ସାର୍, ଇଏ ମୋ ଝିଅ, ମୋତେ ଜନ୍ମ କଲା ମା। ମୋ ଝିଅ ଭଲ ହେଇଯିବ ନା ସାର୍?
ନିଶ୍ଚିତ ଭଲ ହେଇଯିବ, ଧୈର୍ଯ୍ୟ ଧର, ଈଶ୍ୱରଙ୍କର ପ୍ରାର୍ଥନା କର।
ମୋ ମାର କଣ ହେଲା? କଣ ହେଇଛି ମା? ମୁଣ୍ଡ ବିନ୍ଧୁଛି? ହଉ, ରହ ରହ ମା, ରହ, ମୁଁ ଲଗେଇ ଦଉଛି।
ଇଏ କ'ଣ ହଉଛି ମା? ଏ ଅମୃତାଞ୍ଜନ ତା ମୁଣ୍ଡରେ କାହିଁକି ଲଗାଉଛ? ଆରେ ତମେ କଣ ଜାଣୁନା ଏଇଟା ଲଗେଇଲେ ମୁଣ୍ଡରେ ତାର ବିପି ବଢିଯିବ? ତମେ କଣ ଚାହୁଁଛ ମୋ ସ୍ତ୍ରୀଟା ମରିଯାଉ ବୋଲି?
ତମର ଯଦି ମେଡିକାଲ ବିଷୟରେ କିଛି ଜ୍ଞାନ ନାହିଁ, ତମେ ଆସୁଥିଲ କାହିଁକି? ତମକୁ କିଏ କହିଥିଲା ଆସିବା ପାଇଁ? ହଁ, ଗୋଟେ ଫାର୍ସ ଲଗେଇଛ। ଶୁଣୁ ସବନମ, ତୋ ମାକୁ ଭଲରେ ଭଲରେ କହିଦେ ସେ ମେଡିକାଲ ଛାଡ଼ି ପଳଉ, ନଚେତ୍ ସେ ମୋ ଅସଲ ରୂପଟାକୁ ଦେଖିବ।
ସିଏ ତାକୁ ସିଆଡ଼ୁ କ'ଣ କହୁଛି, ଏ ନାଇଁ କରୁଛି, କହୁଛି ତା ସିଏ କହୁଛି ମୋ ମା ଆସିଛି ମାନେ ଯିବନି ବୋଲିକା ଇଏ ନାଇଁ କରୁଛି। ଯେତେବେଳେ ଫୋନ୍ ରଖିଦେଲା, ମୁଁ ପଚାରିଲି, ମୁଁ କହିଲି ମା, ସେ ତୋତେ କହୁଥିଲା ମୋତେ ପଠେଇ ଦେବା ପାଇଁ? ହଁ ମା, କହୁଥିଲା। ତୁ ବ୍ୟସ୍ତ ହନି, ମୋ ବାପାକୁ ଛାଡ଼ିକି ଯିବି, ମୁଁ ଚାଲି ଯାଉଛି ଘରକୁ। ମୋତେ ତା ବାବା ବସ୍ ଷ୍ଟାଣ୍ଡରେ ରାତି 9ଟାରେ ଆଣିକିରି ଗାଡ଼ିରେ ବସେଇଦେଲେ, ମୁଁ ଆଣିଲି। ମନଟା ଯାଇକି ସିଆଡ଼େ ଥିଲା।
11 ଦିନ ଧରି ସବନମ ହସ୍ପିଟାଲରେ, ଶାଶୁଘର ଲୋକ କେହି ନାହାନ୍ତି। ସବନମର ବାପା ତାକୁ ଜଗିକି ରହିଛନ୍ତି। ଯାହା ହଉ 11 ଦିନ ପରେ ଡାକ୍ତରଖାନାରୁ ଛୁଟି ମିଳିଲା, ଡିସଚାର୍ଜ ହେଲା ସିଏ। ସବନମର ବାପା ତାକୁ ନେଇଗଲେ ଶାଶୁ ଘରକୁ। ଶାଶୁଘର ଯାଇ ସିଏ ରହିଲା। କିଛି ଦିନ ପରେ ହଠାତ୍ ଖବର ଆସିଲା ଯେ ତମ ଝିଅକୁ ଆସି ତମେ ନେଇଯାଅ, ଆମେ ତାକୁ ରଖିବୁ ନାହିଁ। ଶାଶୁଘର ଲୋକ ଫୋନ୍ କଲେ ବାପାଙ୍କୁ। ବାପା ବ୍ୟସ୍ତ ହେଲେ, କ'ଣ ହେଇଛି? ବାପା ଦୌଡ଼ିକି ଗଲେ। ସବନମକୁ ଯାଇକି ଦେଖିଲେ, ସେତେବେଳକୁ ସବନମକୁ ପାରାଲିସିସ୍ ଆଟାକ୍ କରିଗଲାଣି। ଯେଉଁ ଛୁଆଟା ଜନ୍ମ ହେଇଛି ସିଏ ମରିବ କି ବଞ୍ଚିବ ଏଇଭଳି ଅବସ୍ଥାରେ ଅଛି। କେହି ତାର ଦେଖାଚାହାଁ କରୁନାହାନ୍ତି, ତାକୁ ଟ୍ରିଟମେଣ୍ଟ କରୁନାହାନ୍ତି।
ଗୋଟେ କର ନେଉଟଉଛି, ମୋ ଆଖି ତାକୁ ଅନଉଛି, ଆର କର ନେଉଟଉଛି, ମୋ ଆଖି ତାକୁ ଅନଉଛି, ମୋ ପିଲା କାଳେ କ'ଣ ହେଇଛି। 11 ଦିନ ଯେତେବେଳେ ଆମେ ଆଣିକି ଆସିଲୁ ତାକୁ, ଯେତେବେଳେ କଟକ ନେଇକିରି ମୋ ପିଲାକୁ ରଖିଲି, ତା ବାବା ନେଇକିରି କଟକ ଗଲେ। କଟକରେ ସେଠୁ ଡକ୍ଟର ତାର ଟ୍ରିଟମେଣ୍ଟ କରିକି ମାନେ ଚେକ୍ ବ୍ଲଡ଼ ଟେଷ୍ଟ କରିକି କହିଲେ କି ତମ ପିଲାର କିଡ଼ନୀରେ ମାନେ ଗାର ଆସିଛି। ଗାର କେଉଁଥିପାଇଁ ଆସିଛି ସାର୍? ଆମେ ଯେତେବେଳେ ମାନେ କଲୁ, ସେ ସେଇଠୁ କହିଲେ ପିଲାଟା ତମର ପଡ଼ିଥିଲା କି? ପଡ଼ିଥିଲା, ପ୍ରେଗନେଣ୍ଟ ବେଳେ ପଡ଼ିଥିଲା। ସେ ସମୟରେ ସେଇଠୁ ମୁଁ ଦେଢ଼ ବର୍ଷ ରଖିକିରି ମୋ ପିଲାଟାକୁ ମୁଁ ମାନେ ତାର ଟ୍ରିଟମେଣ୍ଟ କରୁଥିଲି। ଦେଢ଼ ବର୍ଷ ଝିଅ ଯେତେବେଳେ ମୋ ଘରେ ରହିଲା, ପିଲାଟା ଦେଢ଼ ବର୍ଷର ହେଇଗଲା। ଦେଢ଼ ବର୍ଷର ଯେତେବେଳେ ହେଲା, ତା ବୁଢ଼ା ବାପା ଆସିଲା।
ସମୁଦି, ସମୁଦୁଣୀ, ଆରେ ମୁଁ ତ ଦେଖିଲି ମୋ ବୋଉ ତ ପୁରା ସୁସ୍ଥ ହେଇଯାଇଛି ଆଉ ନାତି ଟୋକା ବି ପୁରା ଫିଟ୍ ହେଇଯାଇଛି। ଗୋଟେ କାମ କର, କାଲିରେ ମୋ ଘରକୁ ଟିକେ ମୋ ବୋଉକୁ ଆଉ ନାତିକି ପଠେଇ।
ସମୁଦି, ମୋ ଝିଅ କଣ ସମ୍ପୂର୍ଣ୍ଣ ସୁସ୍ଥ ହେଇଛି, କାଲି ତୁମ ଘରକୁ ପଠେଇଦେବି।
ମୋ ଝିଅ ନାତି ମରୁ ମରୁ ବଞ୍ଚିଛନ୍ତି, ଟିକେ ଭଲ ହେଇଛନ୍ତି, ଆଉ କିଛି ଦିନ ରହିଯାଆନ୍ତୁ, ସମ୍ପୂର୍ଣ୍ଣ ଭଲ ହେଇଗଲେ ସେ ନେଇ ଛାଡ଼ି ଦେଇ ଆସିବେନି।
ତମେ କି କଥା କହୁଛ ସମୁଦୁଣୀ? ଆରେ ମୁଁ ତ ନିଜ ଆଖିରେ ଦେଖିଲି ମୋ ବୋଉ ଆଉ ନାତି ଟୋକା ପୁରା ସୁସ୍ଥ ଅଛନ୍ତି। ତମେ ଯଦି ଚାହୁଁଛ ତମ ଝିଅ ଆଉ ନାତିକି ତମ ଘରେ ରଖିବା ପାଇଁ, ତାହେଲେ ମୋ ପୁଅର ପୁଣି ଭବିଷ୍ୟତ ଅଛି ନା ନାହିଁ? ମୋ ପୁଅକୁ ମୁଁ ଅନ୍ୟ କୋଉ ଜାଗାରେ ବାହାଘର କରିଦେବି।
ଆଉ ଚାହିଁଛ କାହିଁକି? ଆମେ ତ ଝିଅକୁ ପର ଘରକୁ ଦେଇ ଦେଇଛେ। ପର ଘର ସମ୍ପତ୍ତିକୁ ଏ ଘରେ ରଖି ଆମେ ବଦନାମୀ ହବା କାହିଁକି? ପଠେଇ ଦିଅ ଝିଅକୁ, ଏଣିକି ଆମ ଭାଗ୍ୟରେ ଯାହା ଥିବ ସେଇଆ ହବ।
ହଁ, ତୁମେ ଠିକ କଥା କହିଛ। ହଁ ସମୁଦି, ତମେ ଯଦି ଭଲ ଭାବୁଛ ତମ ବୋଉ ଆଉ ନାତି ଭଲ ହେଇଯାଇଛନ୍ତି ବୋଲି, ତମେ ଆଜି ଏଇକ୍ଷଣି ନେଇଯାଅ।
ହଁ, ମୁଁ ନେଇଯିବି, ମୁଁ ତ ଆସିଛି ନବା ପାଇଁ।
ହଁ, ଯା ଯା, ନେଇଯାଅ, ଯା ନେଇଯାଅ।
ହଁ, ମୁଁ ନେଇଯିବି।
ସ୍ୱପ୍ନ।
ସବନମର ଶ୍ୱଶୁର ଆସି ଜୋର ଜବରଦସ୍ତ କରି ସବନମକୁ ପୁଣି ତାଙ୍କ ଘରକୁ ନେଇଗଲେ। ସେଠି ବେଶ କିଛି ଦିନ ରହିଲା ପରେ ସବନମର ଦେହଟା ପୁଣି ଖରାପ ହେଲା। ସେମାନେ କ'ଣ କରିବେ, ସେ ପାଖରେ ଗୋଟେ ଡାକ୍ତରଖାନାକୁ ନେଇଗଲେ। ସେ ଡାକ୍ତରଖାନାରେ ନା ବେଡ଼୍ ଅଛି ନା ବେଡ଼ସିଟ୍ ଅଛି, ତଳେ ଗଡ଼ୁଥାଏ। ସେମାନେ କେହି ତାକୁ ଦେଖାଚାହାଁ କରୁନଥିଲେ। ତ ଏଇ ସମୟରେ ଖବର ପଠେଇଲେ ବାପାଙ୍କ ପାଖକୁ। ବାପା ମା ଏ ଖବର ପାଇକି ଦୌଡ଼ିକି ଆସିଲେ ସବନମକୁ ଦେଖିବାକୁ। ଦେଖିଲା ବେଳକୁ ସବନମ ଏମିତି ଅବସ୍ଥାରେ ପଡ଼ିଛି, ସେ ଆଉ ସହିପାରିଲେନି, କାନ୍ଦି ପକେଇଲେ। ଯାହାହେଲେ ବି ଝିଅ ଆଜ୍ଞା, କ'ଣ କରିବେ ସିଏ? ବିକଳ ହେଇ ତାକୁ ନେଇଗଲେ କଟକ। କଟକ ଗୋଟେ ପ୍ରାଇଭେଟ ଡାକ୍ତରଖାନାରେ ତାକୁ ରଖିଲେ। 13 ଦିନ ସେ ଆଇସିୟୁରେ ରହିଲା। ତାପରେ ଡାକ୍ତର କହିଲେ ଉପରବାଲା ଉପରେ ହାତର କଥା, ଆମେ ତ କିଛି କରିପାରିବା ନାହିଁ, ଯାହା ସବୁ ଏତେ ବାଟ ଆଗେଇ ଯାଇଛି ରୋଗ ଯେ ଆଉ ତାକୁ କିଛି କରିହେବନି। କ'ଣ ହେଇଛି ରୋଗ? ତାର ଦୁଇଟା ଯାକ କିଡ଼ନୀ ଖରାପ ହେଇଯାଇଛି।
ମୁଁ ଖାଲି ଭଗବାନ ପାଖରେ ପ୍ରାର୍ଥନା କଲି, ମୁଁ କହିଲି ମୋ ପିଲାଟା ଯଦି ମରିଯିବ, ମୁଁ ଏ ପିଲାଟାକୁ କେମିତି ବଞ୍ଚେଇବି ବୋଲିକା।
ଡାକ୍ତରଙ୍କର ଗୋଡ଼ ଧରିଲି, ମୁଁ କହିଲି, ସାର୍, ମୋ ପିଲାଟାକୁ ତମେ ତା ପିଲା ସକାଶେ ବଞ୍ଚେଇ ଦିଅ, ମୋର ଆଉ କିଛି ଦରକାର ନାହିଁ, ଆପଣ ଯାହା କହିବେ ମୁଁ ତାହା ଦେବି। ମୋର ଜିନିଷ ସୁନା ଗହଣା ଭଲ ମନ୍ଦ ଯାହା ଥିଲା ସବୁ ବିକା ବିକି ସାରିକି ମୁଁ କର୍ଜରେ ପୁରା ନାକରେ ବୁଡ଼ିକି ରହିଛି, କିନ୍ତୁ ମୁଁ ଚାହୁଁଛି ମୋ ପିଲାଟା ବଞ୍ଚୁ ବୋଲିକା। ସେ ସିନା ଫୋପାଡ଼ି ଦେଲା ନେଇଥିଲା, ମୁଁ ତ ଫୋପାଡ଼ି ପାରିବିନି, ମୋ ମା ଅଛି ନା, ମୋ ମା ଅଛି।
ବାପା ମା ଏବେ ସେଇ ବିବାହିତ ଝିଅ ପାଇଁ ସର୍ବହରା ହେଲେ। ଆଉ ଗୋଟିଏ ପାଖରେ ପଇସା ନାହିଁ। ଡାକ୍ତର କହୁଛନ୍ତି ପ୍ରତି ମାସରେ ଖର୍ଚ୍ଚ ହେବ 30,000 ଟଙ୍କା। ତଥାପି ଆଶା ବାନ୍ଧିଛନ୍ତି, ଯେହେତୁ ଜନ୍ମ ଦେଇଛନ୍ତି, ତାଙ୍କ ମନ ଭିତରେ ଅଛି ତାଙ୍କ ଝିଅ ଭଲ ହବ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ସେଇ ଭଗବାନଙ୍କୁ ଡାକୁଛନ୍ତି ତାଙ୍କ ଝିଅ ଭଲ ହେଇଯାଉ। ଆମେ କିନ୍ତୁ କହିବୁ, ଯଦି କେହି ସହୃଦୟ ବ୍ୟକ୍ତି ମନ ଭିତରେ ଟିକିଏ ବି ଦରଦ ଥାଏ, ଦୟାଭାବ ଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ଟିକେ ହାତ ବଢ଼ାନ୍ତୁ, ସହଯୋଗର ହାତ। କିଛି ସରକାରୀ ସ୍ତରରେ ହଉ କିମ୍ବା ବେସରକାରୀ ସ୍ତରରେ ହଉ, ତାକୁ ଯଦି ସହଯୋଗ ମିଳିଯାଆନ୍ତା, ତାହେଲେ ଗୋଟେ ଅସହାୟ ମା ମୁହଁରେ ହସ ଟିକେ ଫୁଟନ୍ତା। ହସ ନିଶ୍ଚୟ ଫୁଟିବ, ଏଇ ଭାବନାରେ ରହୁଛି। ପୁଣି ଭେଟ ହେବି ଆଉ ଏକ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। କିନ୍ତୁ ଯିବା ପୂର୍ବରୁ ଆପଣମାନଙ୍କ ପାଖରେ ଅନୁରୋଧ କରିବି, ଯଦି ଏମିତି କିଛି କଥା ଆପଣମାନଙ୍କ ପାଖରେ ଥାଏ ଆମକୁ ଜଣେଇବେ ଆଉ ଅସହାୟ ମାଟାକୁ ସାହାଯ୍ୟ କରିବାର ଦାୟିତ୍ୱ ନେବେ। ରହୁଛି ଆଜ୍ଞା, ନମସ୍କାର।
ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।